ବିଧାୟକଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ। ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏହି ଫଟୋ। ବିଧାୟକଙ୍କ ବାହୁରେ ଯୁବତୀ, ଦୁହିଁଙ୍କ ହସ ହସ ମୁହଁରେ ଉଠାଯାଇଛି ଫଟୋ। ହେଲେ ଏବେ ଏହି ଫଟୋ ଭାଇରାଲ କରୁଛି କିଏ? ସେ ଯୁବତୀ ଜଣକ କିଏ? ଏ ଭାଇରାଲ ପଛର ଉଦ୍ଦେଶ୍ୟ କ'ଣ ରହିଛି? ତିର୍ତୋଲ ଯୁବ ବିଧାୟକ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ତିର୍ତୋଲ ବିଜେଡି ଦଳର ବିଧାୟକ ବିଜୟ ଶଙ୍କର ଦାସଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଏହି ସବୁ ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଜଣାପଡ଼ିଛି। ତେବେ ଏହି ଫଟୋ ଭାଇରାଲ ହେବାକୁ ନେଇ ଜଗତସିଂହପୁର ଜିଲ୍ଲା ରାଜନୀତି ଏବେ ସରଗରମ ହୋଇପଡ଼ିଛି। ପଞ୍ଚାୟତ ନିର୍ବାଚନ ସମୟରେ ଏଭଳି ବିଧାୟକଙ୍କ ଫଟୋ ଭାଇରାଲ ହେବା ଏକ ରୋଚକ ମୋଡ଼ ଆଣିଛି ରାଜନୀତିରେ। ନିର୍ବାଚନ ପାଖେଇ ଆସିଲେ ବହୁ ସମୟରେ ଦେଖିବାକୁ ମିଳୁଛି ଏଭଳି କିଛି ଫଟୋ ଭାଇରାଲ କଥା। ଯୁବ ବିଧାୟକ ଶ୍ରୀ ଦାସ ଏହି ଫଟୋରେ ଜଣେ ଯୁବତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋଗୁଡ଼ିକ ଉଠାଇଥିଲେ। ହେଲେ ଏବେ ଏହି ସବୁ ଫଟୋ ପ୍ରାଇଭେଟ୍ ଗ୍ୟାଲେରୀରୁ ବାହାରି ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗତ କିଛି ଦିନ ଧରି ଭାଇରାଲ ହେଉଛି ଏହି ସବୁ ଫଟୋ। ତେବେ ବିଧାୟକ ଏଭଳି ଫଟୋ ତାଙ୍କର ନୁହେଁ ବୋଲି ସିଧାସଳଖ ଫାଙ୍କି ଦେଇଥିବା ସୂଚନା ମିଳିଛି। ପଞ୍ଚାୟତ ଓ ପୌର ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବା ବେଳେ ଯୁବ ବିଧାୟକ ଶ୍ରୀ ଦାସଙ୍କ ପ୍ରେମ, ପ୍ରତାରଣା ଓ ଧୋକାର ଏକ ନୂଆ ଦିଗ ଶାସକ ବିଜେଡି ଦଳର ମୁଣ୍ଡବିନ୍ଧାର କାରଣ ହୋଇପାରେ ବୋଲି କୁହାଯାଉଛି। ତେବେ ସୂଚନା ଅନୁସାରେ ତିର୍ତୋଲର ଯୁବ ବିଜେଡି ବିଧାୟକ ଶ୍ରୀ ଦାସଙ୍କର ଜଣେ ଯୁବତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ ଗତ କିଛି ଦିନ ଧରି ଫେସବୁକ୍ରେ ଲଗାତାର ଭାଇରାଲ ହେଉଛି। ଜଗତସିଂହପୁର ଟାଉନର ଜଣେ ଯୁବତୀ ନିଜ ଫେସବୁକ୍ ଆକାଉଣ୍ଟରୁ ଏସବୁ ଫଟୋକୁ ଭାଇରାଲ କରିଛନ୍ତି। ତେବେ ସମ୍ପୃକ୍ତ ଯୁବତୀ କିଏ, ଏସବୁ ଫଟୋ ସେ କେଉଁଠୁ ପାଇଲେ, ତାଙ୍କର ବିଧାୟକଙ୍କ ସହ କ'ଣ ରହିଛି ସମ୍ପର୍କ, ତାକୁ ନେଇ ସ୍ପଷ୍ଟ କିଛି ଜଣାପଡ଼ିନାହିଁ। ନା ଯୁବତୀ କୌଣସି ଗଣମାଧ୍ୟମରେ ଏହି ବାବଦରେ ପ୍ରତିକ୍ରିୟା ରଖିଛନ୍ତି, ନା ଏପର୍ଯ୍ୟନ୍ତ ପୁରା ତଥ୍ୟ ମିଳିଛି। କିନ୍ତୁ ଏକ ସୂତ୍ରରୁ ଜଣାପଡ଼ିଛି, ଫଟୋ ଭାଇରାଲ କରୁଥିବା ଯୁବତୀଙ୍କ ସହ ବିଧାୟକଙ୍କର ଦୀର୍ଘ 4 ବର୍ଷ ଧରି ପ୍ରେମ ସମ୍ପର୍କ ରହିଆସିଛି। ସମ୍ପୃକ୍ତ ଯୁବତୀ ଅନେକ ସମୟରେ ଶ୍ରୀ ଦାସଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରେ ବି ଆସି ରହିଥାନ୍ତି ଏବଂ ସେହି ଯୁବତୀଙ୍କୁ ସେ ବିବାହ କରିବେ ବୋଲି ତାଙ୍କ ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ମଧ୍ୟ ଜାଣିଥିଲେ। ଏବେ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ଏଭଳି ଫଟୋ ଭାଇରାଲ ହେବା ନିଶ୍ଚିତ ଭାବେ ତିର୍ତୋଲ ନିର୍ବାଚନ ମଣ୍ଡଳୀରେ କିଛି ପ୍ରଭାବ ପକାଇପାରେ ବୋଲି କୁହାଯାଉଛି। ଏଣୁ ଏ ଘଟଣାକୁ ଶୀଘ୍ର ଚାପି ଦେବାକୁ ଉଦ୍ୟମ ଚାଲିଥିବା କଥା ଏବେ ଚର୍ଚ୍ଚା ବି ହେଉଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।